ଆରେ ବୋହୂ, ମୁଁ ଭାତଟା ଓହ୍ଲେଇ ଦେଇଛି, ତୁ ଯା ତରକାରୀଟା କରିଦେବୁ। ଠିକ୍ ଅଛି ମା। ମା, ତୁମକୁ ଗୋଟେ କଥା ପଚାରିବି? ହଁ, କହ। ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ଘରକୁ ବୋହୂ ଆସୁ ଆସୁ ଘରର ସବୁ କାମ ବୋହୂକୁ ହିଁ କରିବା ପାଇଁ ଛାଡ଼ି ଦିଅନ୍ତି, ଆଉ ଶାଶୁମାନେ କୁହନ୍ତି କି ଏବେ ଆମ କାମରୁ ଆମକୁ ଛୁଟି ମିଳିଗଲା। ଏମିତିକି ଘରର ସବୁ ଦାୟିତ୍ୱ ବୋହୂର ମୁଣ୍ଡ ଉପରେ ହିଁ ଲଦି ଦିଅନ୍ତି। ହେଲେ ମା, ମୁଁ ତ ଦେଖୁଛି ତମେ ମୋର ସବୁ କାମରେ ମୋତେ ସାହାଯ୍ୟ କରୁଛ। ହଁ ବୋହୂ, ଏମିତି ବହୁତ ଶାଶୁ ଅଛନ୍ତି, ଘରକୁ ବୋହୂ ଆସୁ ଆସୁ ଘରର ସବୁ ଦାୟିତ୍ୱ ବୋହୂ ଉପରେ ହିଁ ଲଦି ଦିଅନ୍ତି। ହେଲେ ଦେଖ ବୋହୂ, ମୁଁ ତୋତେ ଗୋଟେ କଥା କହୁଛି। ମୋର ବି ତ ଗୋଟେ ଝିଅ ଅଛି ନା, ଆଉ ମୁଁ ଚାହେଁ ମୋ ଝିଅ ଯେମିତି ତା ଶାଶୁ ଘରେ ରହୁ, ତ ସେମିତି ବ୍ୟବହାର ମୁଁ ବି ଗୋଟେ ପର ଝିଅକୁ ଦେଖାଇବା ଉଚିତ ନା। ଯେମିତି ମୁଁ ଚାହେଁ ମୋ ଝିଅ ତା ଶାଶୁ ଘରେ ଭଲରେ ରହୁ, ତାଙ୍କ ଶାଶୁ ବୋହୂ ମଧ୍ୟରେ ଭଲ ବଣ୍ଡିଙ୍ଗ ରହୁ, ସେମିତି ମୁଁ ବି ତ ଚାହିଁବି ମୋ ବୋହୂ ସହ ଭଲ ବଣ୍ଡିଙ୍ଗ ରହୁ ବୋଲି। ଆଉ ଏମିତିରେ ନା ବୋହୂ, କେତେ ସାରା ଫାଇଦା ଅଛି। ଫାଇଦା? ଏଥିରେ କ'ଣ ଫାଇଦା ମା? ଦେଖ, ପ୍ରଥମ ଫାଇଦା ଏଇଆ ଯେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ, ଆଉ ଦ୍ୱିତୀୟରେ କାମ ବହୁତ ଜଲ୍ଦି ହେଇଯିବ, ଆଉ ତୃତୀୟରେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ହାତ ଗୋଡ଼ ଭଲସେ ଚାଲୁଥିବ। ଆଉ ବସିଯିବ ନା, ତାହେଲେ ନିଜର ଦେହ ହିଁ ଖରାପ ହେବ। ବିଲକୁଲ ଠିକ୍ କହିଲ ମା। ତମ ପରି ଚିନ୍ତାଧାରା ଯଦି ସବୁ ଶାଶୁମାନଙ୍କର ଥାନ୍ତା ନା, ତାହେଲେ ଶାଶୁ ଘରେ କୌଣସି ବୋହୂର ଟିକେ ବି ଦୁଃଖ ରହନ୍ତାନି।